ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ବିଶ୍ୱ ପାଇଁ ବିପଦ ଆଣିଲା ଇରାନ। ପରମାଣୁ ବୋମା ତିଆରି କରିବାକୁ ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କରିବା ସହ ପର୍ଯ୍ୟାପ୍ତ ଉପକରଣ ଏବଂ 1 ଟନ୍ରୁ ଅଧିକ ୟୁରେନିୟମ ଗଚ୍ଛିତ ପରିମାଣ ରଖିଛି, ଯାହା 4.5% ସମୃଦ୍ଧ ବୋଲି ଅନ୍ତରାଷ୍ଟ୍ରୀୟ ପରମାଣୁ ଉଜ୍ଜଳା ସ୍ପଷ୍ଟ କରିଛି। 2015ରୁ ଇରାନରେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରହିଥିଲା, କିନ୍ତୁ 2018ରେ ଆମେରିକା ଏହାର ଖିଲାପ କରିଥିବା ଇରାନ ଅଭିଯୋଗ ଆଣିଛି। ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ଏବେ ମଧ୍ୟ 2015ର ରାଜିନାମା ଜାରି ରଖିବାକୁ ଚାହୁଁଥିବା ବେଳେ 2018ରେ ଆମେରିକା ରାଜିନାମାରୁ ଓହରିଯିବା ପରେ ଇରାନ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଛି। ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ଏବେ ମଧ୍ୟ 2015ର ରାଜିନାମା ଜାରି ରଖିବାକୁ ଚାହୁଁଥିବା ବେଳେ 2018ରେ ଆମେରିକା ରାଜିନାମାରୁ ଓହରିଯିବା ପରେ ତେହେରାନ ଏହା ପାଳନ କରିବ ନାହିଁ ଘୋଷଣା କରିଛି, ଯାହାଫଳରେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଛି। ପରମାଣୁ ବୋମାକୁ ନେଇ ଇରାନ ଓ ଆମେରିକା ମଧ୍ୟରେ ତିକ୍ତତା ଲାଗି ରହିବା ସହ ଇରାନ ବିରୋଧରେ ଅନେକ ପ୍ରତିବନ୍ଧକ ଲଗାଇଛି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିପଦ ଆଡ଼କୁ ଗତି କରିବା ସହ ଅଧିକ ମାରାତ୍ମକ ହେବାରେ ଲାଗିଛି କରୋନା ସ୍ଥିତି, ଯାହା WHO ପକ୍ଷରୁ କୁହାଯାଇଛି। ୟୁରୋପରେ ସ୍ଥିତି ସୁଧାରିଛି, ହେଲେ ପୁରା ଦୁନିଆର ସ୍ଥିତି ଏବେ ଅସମ୍ଭାଳ ହେବା ଲାଗିଲାଣି। ଗତ 10 ଦିନର ରେକର୍ଡ ଉପରେ ନଜର ପକାଇଲେ ନବମ ଦିନରେ 1 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଛି। 75% ମାମଲା କେବଳ 10ଟି ଦେଶରୁ ଆସିଛି, ଯେଉଁଥିରେ ଅଧିକାଂଶ ଦକ୍ଷିଣ ଆମେରିକା ଓ ଦକ୍ଷିଣ ଏସିଆର ଦେଶ ସାମିଲ ରହିଛି। ୱେଷ୍ଟ ଭର୍ଜିନିଆ ବିଶ୍ୱବିଦ୍ୟାଳୟର ଗବେଷକ ସମୂହ ଏକ ନୂତନ ମାନର ଡିଜିଟାଲ ଘଣ୍ଟା ତିଆରି କରିଛନ୍ତି। ଘଣ୍ଟାରେ ଲାଗିଥିବା ସ୍ମାର୍ଟ ଉପକରଣ ବ୍ୟକ୍ତିର ଶରୀରର ତାପମାତ୍ରା, ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଇତ୍ୟାଦିକୁ ଅଳ୍ପ ସମୟ ମଧ୍ୟରେ ସଂକେତ ଜରିଆରେ ଜଣାଇପାରିବ। ଭାରତ ଚୀନ ସୀମାରେ ଉପୁଜିଥିବା ବିବାଦକୁ କମ୍ କରିବା ଲାଗି ଭାରତ ପୂର୍ବ ଲଦାଖରେ ଦୁଇଟି ରାସ୍ତା ତିଆରି କରିବାର ଯୋଜନା କରିଛି। ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଯୋଗାଯୋଗ ବଢ଼ାଇବା ପାଇଁ ଭାରତ ଏପରି ଚିନ୍ତା କରିଥିବା ଜଣାପଡ଼ିଛି। ଏହି ଅଞ୍ଚଳଗୁଡ଼ିକୁ ସେନା ପକ୍ଷରୁ ସବ୍ ସେକ୍ଟର ନର୍ଥ ବା ଏସ୍ଏସ୍ଏନ୍ କୁହାଯାଇଛି। ପ୍ରଥମ ରାସ୍ତାଟି ଯୋଡ଼ି ହେବ ଦୌଲାତ ବୈଜି ଓଲିଟକୁ। ଦ୍ୱିତୀୟ ରାସ୍ତାଟି ସୀମାର ସେସରଲା ପର୍ଯ୍ୟନ୍ତ ଯୋଡ଼ିବ। ଏହି ଦ୍ୱିତୀୟ ରାସ୍ତାଟି ପ୍ରଥମ ରାସ୍ତାକୁ ଭିନ୍ନ ଏକ ବିକଳ୍ପ ମାର୍ଗ ବି ପ୍ରଦାନ କରିବ ବୋଲି ସୂଚନା ରହିଛି। ଏହି ଦୁଇଟି ପ୍ରକଳ୍ପକୁ କାର୍ଯ୍ୟକାରୀ କରୁଛି ବର୍ଡର ରୋଡ୍ସ ଅର୍ଗାନାଇଜେସନ ବା ବିଆର୍ଓ। ଏଥିପାଇଁ 11,000ରୁ ଅଧିକ ଶ୍ରମିକଙ୍କୁ ଚୀନ ସୀମାନ୍ତ ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ନିଯୁକ୍ତି ଦିଆଯାଇଛି। ସସେମାରୁ ସେସରଲା ପର୍ଯ୍ୟନ୍ତ ପ୍ରାୟ 17,800 ଫୁଟ ଦୀର୍ଘ ରାସ୍ତା ନିର୍ମାଣ କରାଯାଉଛି। କଂଗ୍ରେସ ସମର୍ଥନରେ ନିଜ ରାଜ୍ୟ କର୍ଣ୍ଣାଟକରୁ ରାଜ୍ୟସଭା ନିର୍ବାଚନ ଲଢ଼ିବେ 87 ବର୍ଷୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼। କଂଗ୍ରେସ ସମର୍ଥନକୁ ଦେବେଗୌଡ଼ ସ୍ୱୀକାର କରିବା ସହ ପ୍ରତିଦ୍ୱନ୍ଦ୍ୱିତା ପାଇଁ ସମର୍ଥନ ଜଣାଇଛନ୍ତି। ଦେବେଗୌଡ଼ ଜୀବନ କାଳରେ ମୋଟ 16ଟି ନିର୍ବାଚନ ଲଢ଼ିଥିବା ବେଳେ ସେଥିମଧ୍ୟରୁ 7ଟି ବିଧାନସଭା ଏବଂ 6ଟି ଲୋକସଭା ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ସମ୍ପ୍ରତି ସେ ରାଜ୍ୟସଭାରୁ ପ୍ରବେଶ ପାଇଁ ଅନାଗ୍ରହ ଥିଲେ ବୋଲି ଜଣାପଡ଼ିଛି। ଲୋକସଭା ନିର୍ବାଚନରେ ପରାଜିତ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଦଳର ବଳକା 16ଟି ଭୋଟ କାହାକୁ ଦିଆଯିବ ସେ ନେଇ ବିଚାର ବିମର୍ଶ ଚାଲିଥିଲା। ଏହି ପରିପ୍ରେକ୍ଷୀରେ ସୋନିଆ ଦେବେଗୌଡ଼ଙ୍କୁ ସମର୍ଥନ ସମ୍ପର୍କରେ ଘୋଷଣା କରିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।